କୋରାପୁଟ କୋଟିଆକୁ ନେଇ ଆନ୍ଧ୍ରରେ ପୁଣି ଅପପ୍ରଚାର। ନିଜ ଅଞ୍ଚଳ ଦାବି କରି ଆନ୍ଧ୍ର ସରକାରଙ୍କ ସପକ୍ଷରେ ବିଭ୍ରାନ୍ତିକର ଯୁକ୍ତି ବାଢ଼ୁଛନ୍ତି ଗଣମାଧ୍ୟମ। ଗତକାଲି ଓଡ଼ିଶା ପ୍ରଶାସନ ଓପାଡ଼ି ଦେଇଥିଲେ ଆନ୍ଧ୍ରା ଫଳକ।
ପୌର ନିର୍ବାଚନକୁ ନେଇ ତତ୍ପରତା। ହାଇକୋର୍ଟଙ୍କ ନିର୍ଦ୍ଦେଶରେ ସଂରକ୍ଷଣ ହାର 50%ରେ ସୀମିତ ରଖିବାକୁ ନିଷ୍ପତ୍ତି। ଆସିପାରେ ପୌର ନିୟମ ସଂଶୋଧନ ବିଧେୟକ। ରାଜ୍ୟ ନିର୍ବାଚନ କମିଶନଙ୍କ ସୂଚନା, ଅନୁମତି ମିଳିବାର 4 ମାସରେ ହେବ ଭୋଟ। ମାଲକାନଗିରିରୁ ମାଓ କ୍ୟାମ୍ପ ଠାବ। ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳରୁ ମିଳିଲା ବିପୁଳ ବିସ୍ଫୋରକ। ଛତ୍ରଭଙ୍ଗ ଦେଲେ ନକ୍ସଲ। ବଡ଼ ଧରଣର ହିଂସା ପାଇଁ ଚଳାଇଥିଲେ ଷଡ଼ଯନ୍ତ୍ର। ମିଳିତ କମ୍ବିଂ ବେଳେ ଯୋଜନା ପଣ୍ଡ କଲା ଏସ୍ଓଜି ଏବଂ ବିଏସ୍ଏଫ୍ ଯବାନ।
କିଏ କାହିଁକି ହତ୍ୟା କଲା ଗୋଟିଏ ପରିବାରର 6 ସଦସ୍ୟଙ୍କୁ? ପାଟଣାଗଡ଼ ମର୍ଡର କେସ୍ ପଛରେ ରହିଛି ପୂର୍ବ ଶତ୍ରୁତା ନା ଆଉ କିଛି? ସନ୍ଦେହରେ 2 ଜଣଙ୍କୁ ଅଟକ ରଖି ଛାନଭିନ କରୁଛି ବଲାଙ୍ଗୀର ପୋଲିସ।
କୋଟିପତି କିରାଣୀ। ଧର୍ମଶାଳା ସବ୍ ରେଜିଷ୍ଟ୍ରାର ଅଫିସ କିରାଣୀ ରତ୍ନାକର ମହାନ୍ତିଙ୍କ ଘରେ ଚଢ଼ାଉ ବେଳେ ଭିଜିଲାନ୍ସ ଅଧିକାରୀ ତାଜୁବ। ଘରୁ ମିଳିଲା ନଗଦ 9 ଲକ୍ଷ ଟଙ୍କା, 300 ଗ୍ରାମ ସୁନା। ସେପଟେ ଭୁବନେଶ୍ୱର ଉପଜିଲ୍ଲାପାଳ କାର୍ଯ୍ୟାଳୟର ବଡ଼ ବାବୁଙ୍କ ଘରେ ଚାଲିଛି ରେଡ୍।